ପୁଣି ନ୍ୟାୟ ପାଇଁ ଧାରଣା ଦେଇଛନ୍ତି କୁସ୍ତିଯୋଦ୍ଧା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଗର୍ବ ଗୌରବ ଆଣିଥିବା କୁସ୍ତିଯୋଦ୍ଧାମାନେ ଗତକାଲିଠାରୁ ଯନ୍ତରମନ୍ତରରେ ଧାରଣାରେ ବସିଛନ୍ତି। ଭାରତୀୟ କୁସ୍ତି ମହାସଂଘ ଏବଂ ତାର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ବ୍ରିଜଭୂଷଣଙ୍କ ଗିରଫଦାରୀ ସହ ତାଙ୍କର ନାର୍କୋ ଟେଷ୍ଟ ପାଇଁ ଦାବି କରିଛନ୍ତି ଧାରଣାରେ ବସିଥିବା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ଦିନେଶ ଫୋଗଟ, ସାକ୍ଷୀ ମଲିକ ପ୍ରମୁଖ। ଏମିତିକି ଫୋଗଟ ଏବଂ ସାକ୍ଷୀ ମଲିକ କାନ୍ଦି କାନ୍ଦି କହିଛନ୍ତି, ପହିଲମାନକୁ ଏବେ ମିଛୁଆ ବୋଲି କୁହାଯାଉଛି। ଅଢ଼େଇ ମାସ ହେଲାଣି ରିପୋର୍ଟ ଦାଖଲ ହୋଇଛି କି ନାହିଁ ତାହା ଜଣା ନାହିଁ। ନ୍ୟାୟ ନ ମିଳିବା ଯାଏଁ ଏ ଲଢ଼େଇ ଜାରି ରହିବ।
कारण तो यही है मैडम, जो अभी तक कुछ हुआ नहीं है, यही कारण है बस।
अरे भाई, कंप्लेंट भी दायर करिए सर, कंप्लेंट।
जी बिल्कुल।
किधर करिए, किस थाने में दिए?
कनॉट प्लेस थाने में दी है।
हमने कंप्लेंट दी है, हमारी एफआईआर रजिस्टर नहीं हुई अभी तक। हाँ जी, काफी सेंसिटिव चीज है, हम महिलाओं के सम्मान की बात है, तो हम शुक्रगुजार हैं कि दिल्ली महिला आयोग हमारा साथ दे रही है हमारी सच की लड़ाई में। बस।